ଯେଉଁ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ଗୋପାଳ ବେହେରାଙ୍କର ଏଠି ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ସେ ମୋର ଅତି ପ୍ରିୟ ଏବଂ ଜଣେ ସହକର୍ମୀ ଥିଲେ। ତା ପୂର୍ବରୁ ଦୀର୍ଘ 15 ବର୍ଷ ଧରି ହାଟଡି ବ୍ଲକର ଟିଚର୍ସ ଆସୋସିଏସନରେ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ସେ ମହାଶୟ ସେକ୍ରେଟାରୀ ରୂପେ ଥିଲେ। ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ଼ ପର୍ଯ୍ୟନ୍ତ ହାଟଡି ବ୍ଲକର ସେ ସେକ୍ରେଟାରୀ ଭାବେ ରିଟାୟାର୍ଡ଼ ମଧ୍ୟ କରିଛନ୍ତି। ତାଙ୍କର ଅବଦାନ ଏ ବିଦ୍ୟାଳୟ ପାଇଁ ବହୁତ କିଛି ରହିଛି। ଉତ୍ତମ ଶିକ୍ଷକ ଭାବରେ ଏ ବିଦ୍ୟାଳୟକୁ ସେ ନିଜର କରି ଗଢ଼ି ତୋଳିଛନ୍ତି ଏବଂ ଏକୁ ନୂଆ ରୂପରେଖ ଦେଇଛନ୍ତି। ଆଦିବାସୀ ବହୁଳ ବିଦ୍ୟାଳୟ, ପିଲାମାନଙ୍କର ଶିକ୍ଷା ପାଇଁ ସେ ଯେତିକି ତତ୍ପରନାସ୍ତି ଚେଷ୍ଟା କରିଛନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ।
ବ୍ଲକର ଶିକ୍ଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଥିଲି। ସେହି ସମୟରେ ଅନ୍ତବାବୁ ଆମର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଥିଲେ। ସେ ଏ ବିଦ୍ୟାଳୟ ପାଇଁ ବହୁତ କିଛି କାମ କରିଛନ୍ତି। ଆଜି ତାଙ୍କ ପାଇଁ ନିଆରା ଢଙ୍ଗରେ ଆଜି ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ଯାହା ହଉ, ସେ ଶିକ୍ଷକ ଜଣେ ସଂଗଠକ, ତାଙ୍କର ଏଇ ବ୍ଲକ ପାଇଁ, ଏଇ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ ବହୁତ ଦାନ ଅଛି। ତେଣୁ ସେ ଶିକ୍ଷକଙ୍କୁ ଭୁଲି ହେବ ନାହିଁ। ଯାହା ହଉ, ସମୟର ଚକ୍ର ଅନୁସାରେ ଆଜି ତାଙ୍କର ବିଦାୟକାଳୀନ ସଭା ସ୍ଥାପନ କରାଯାଇଛି।
ସହକାରୀ ଶିକ୍ଷକ ତଥା ହାଟଡ଼ି ବ୍ଲକ ସଂଗଠନର ସମ୍ପାଦକ ଭାବେ ଦୀର୍ଘ ଦିନ କାମ କରିଅଛି। ଦୀର୍ଘ 10 ବର୍ଷ ଧରି ଏ ସ୍କୁଲରେ ମୁଁ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଥିଲି। ବର୍ତ୍ତମାନ ମୁଁ ଅବସର ନେଇଛି। ଶିକ୍ଷାଦାନରୁ ଅବସର ନେଲେ ସୁଦ୍ଧା ମୁଁ ମୋର ଶୈକ୍ଷିକ ମାନ ତଥା ସମାଜର ଉନ୍ନତି ପାଇଁ ଯଥାଶକ୍ତି କାମ କରିବି। ଆଜି ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀ, ମୋ ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନଙ୍କର ଅକୁଣ୍ଠ ମାନେ ଆନନ୍ଦ ଉଲ୍ଲାସରେ ମୁଁ ବହୁତ ଖୁସି ଓ ଗର୍ବିତ। ମୁଁ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।